ଆଠଗଡ଼ ଗୁରୁଡ଼ିଝାଟିଆରେ ସଶସ୍ତ୍ର ଡକାୟତି ଘଟଣା। ମାରଣାସ୍ତ୍ରରେ ଆକ୍ରମଣ କରି ଲୁଟିଛନ୍ତି ସୁନା ରୂପା। ତିନୋଟି ଘରୁ 20ରୁ ଉର୍ଦ୍ଧ୍ୱ ଡକାୟତି ଲୁଟ୍ କରିଥିବା ଜଣାପଡ଼ିଛି। ଜଣେ ବ୍ୟକ୍ତିଙ୍କର ମଧ୍ୟ ଦୁର୍ବୃତ୍ତମାନେ ଆକ୍ରମଣ କରିଥିବା ଦେଖିବାକୁ ମିଳିଛି। ସାଉରିଆ ଗାଁର ବିଶ୍ୱଜିତ ଜେନାଙ୍କ ଘରେ ସେମାନେ ଶୋଇଥିବା ବେଳେ ଦୁର୍ବୃତ୍ତମାନେ ଘରେ ପଶି ଲୁଟ୍ କରିଥିଲେ। ପ୍ରତିବାଦ କରିବାରୁ ବିଶ୍ୱଜିତଙ୍କୁ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ପରେ ଶୁଭସ୍ମିତା ପାତ୍ର ନାମକ ମହିଳାଙ୍କ ଘରେ ଚୋରି ଉଦ୍ୟମ କରିଥିଲେ ମଧ୍ୟ କିଛି ନ ପାଇ ଫେରାର ହୋଇଯାଇଛନ୍ତି। ଅଭିଯୋଗ ପାଇବା ପରେ ଗୁରୁଡ଼ିଝାଟିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତ ବିଶ୍ୱଜିତଙ୍କୁ ମେଡିକାଲ ପଠାଇବା ସହିତ ଚୋରି ଘଟଣାର ତଦନ୍ତ ଆରମ୍ଭ କରାଯାଇଛି।
କାଲି ରାତି 1 ସାଢ଼େ 1ଟାରେ କିଛି ଲୋକ ଆସି, ବାପା ବୋଉ ସେ ଘରେ ଶୋଇଥିଲେ, 15 ଜଣ ଖଣ୍ଡେ ଆସିଥିଲେ। ସେ କବାଟଟାକୁ ବାପା ବୋଉଙ୍କର ଲକ୍ କରି ଚାବି ପକେଇ ଦେଇକି ମୋ ରୁମରେ ପଶିକି ଆଟାକ୍ କଲେ। ଆଟାକ୍ କଲା ପରେ ବାଡ଼େଇକି ମୋର ଯୋଉଟା ମୋବାଇଲ, ଚେନ୍, ମୁଦି, 16,000 ଟଙ୍କା ନେଇଗଲେ। ମୁଁ କି ତାଙ୍କୁ ଇଏ ମାନେ କିଏ କିଏ କହିଲା ବେଳକୁ ମାସ୍କ ପିନ୍ଧିଥିଲେ, ଗ୍ଲୋଭ୍ସ ଫ୍ଲୋଭ୍ସ ପିନ୍ଧିଥିଲେ, କିଛି ଜାଣିପାରିଲେନି। ମାନେ ଗାଳି ଗୁଲଜ କରିକି ବାଡ଼େଇକି ଜିନିଷ, ମୋବାଇଲ, ପଇସା ନେଇଗଲେ।
କେତେ ଜଣ ଆଇଥିଲେ? କେମିତି ଦେଖିଛୁ କି ଓଡ଼ିଆରେ କଥା ହଉଥିଲେ କି?
ଓଡ଼ିଆରେ କଥା ହଉଥିଲେ। ମୁଁ ଯେତେବେଳେ କହିଲି କାହିଁ ବାଡ଼ଉଛ, ତୁ ଚୁପ୍ ହେଇକି ଶୋ କହି 15 ଜଣ ଆସିଥିଲେ। ବାଡ଼େଇକି ମୋତେ ମୋବାଇଲ, ମୋ ମୁଣ୍ଡରେ ଗୋଟେ ରିଭଲଭର, ପାଟିରେ ଗୋଟେ ଲଗେଇଦେଲେ। ଆଉ ଗୋଟେ ବେଣ୍ଟରେ ମାନେ ଫାର୍ସା ଧରିଥିଲେ, ମୁହଁକୁ ବାଡ଼େଇ ଦେଲେ ବାହାରେ। ମୁଁ କହିଲା କଣ କିଛି ଜିନିଷ ନେଇଗଲେ, ପଇସା, ଜିନିଷ, ମୋବାଇଲ।
ଆଉ ମାନେ ଦେଲେ ନା?
ସବୁ ମାନେ ମାସ୍କ ପିନ୍ଧିଥିଲେ, ଗ୍ଲୋଭ୍ସ ଫ୍ଲୋଭ୍ସ ପିନ୍ଧିଥିଲେ, ଜ୍ୟାକେଟ ପିନ୍ଧିଥିଲେ, କିଛି ଜାଣି ହଉନଥିଲା କିଏ, କିନ୍ତୁ ଓଡ଼ିଆରେ କଥାବାର୍ତ୍ତା ହଉଥିଲେ।
ଟର୍ଚ ମାରିଲେ କଣ?
ଟର୍ଚ ଗୋଟେ ମାନେ ଧଳା ପୁରା ଫୋର୍ସ ଲାଇଟ୍ ମାରିଦେଲେ ମୋ ଆଖିକି, କିଛି ମୋତେ ଦେଖାଗଲାନି। ତ ଆଖିକି ମାରିକି ମୁଣ୍ଡରେ ରିଭଲଭର ଲଗେଇକି ରହିଲେ।
ଅଧିକ ଆଲୋଚନା କରିବା, ଜ୍ଞାନରଞ୍ଜନ ସାହାଣୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ଞାନରଞ୍ଜନ, ଏକ ଏଭଳି ଖବର ସାମ୍ନାକୁ ଆସୁଛି, ଆଠଗଡ଼ ଗୁରୁଡ଼ିଝାଟିଆ ଅଞ୍ଚଳରୁ ତିନି ଜଣଙ୍କ ଘରୁ ଲୁଟ୍ ହେଉଛି, 20ରୁ ଅଧିକ ଲୁଟେରା ଆସୁଛନ୍ତି, ଲୁଟ୍ କରୁଛନ୍ତି, ତା ସହିତ ଯେତେବେଳେ ପ୍ରତିବାଦ କରୁଛନ୍ତି ଘର ଲୋକ ତାଙ୍କୁ ଆକ୍ରମଣ ମଧ୍ୟ କରିବା ପାଇଁ ପଛଉନାହାନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚୁଛି, ଇନଭେଷ୍ଟିଗେସନ ଆରମ୍ଭ କରୁଛି। ଏ ଲୁଟେରାମାନେ କୋଉଠାକାର, କିଛି ସୁରାଗ ପୋଲିସ ପାଇଛି କି?
ହଁ ସୌମ୍ୟା, ଦେଖନ୍ତୁ, ଆଠଗଡ଼ ଗୁରୁଡ଼ିଝାଟିଆ ସାଉରିଆ ଅଞ୍ଚଳରେ, ଗୁରୁଡ଼ିଝାଟିଆ ଥାନା ଅଞ୍ଚଳରେ ଯୋଉ ରହିଛି ସାଉରିଆ ଗାଁ ରହିଛି ଏବଂ ଛୋଟିଆ ଗାଁଟି ରହିଛି ଏବଂ ସେଇ ସାଉରିଆ ଗାଁ ଯେତେବେଳେ ରହିଛି, ସେଇ ଗାଁ ଭିତରେ ପଶିଛନ୍ତି, ଗାଡି ଧରିକି ପଶିଛନ୍ତି ଏବଂ 10ରୁ 15 ଜଣ ଡକାୟତ ପହଞ୍ଚିଛନ୍ତି। ଏବେ ଘଟଣାସ୍ଥଳରେ ପହଞ୍ଚି ଯେତେବେଳେ ପ୍ରଥମେ ବିଶ୍ୱଜିତ ଜେନାଙ୍କ ଘରେ ପହଞ୍ଚିଥିଲେ ଏବଂ ସେତେବେଳେ ପାଚେରୀ ଡେଇଁକି ଯେତେବେଳେ ଘର ଭିତରେ ପଶିଥିଲେ, ସେତେବେଳେ ବାପା, ମା ଏବଂ ଆଉ ଜଣେ ପୁଅ ସିଏ ଗୋଟେ ଘରେ ଶୋଇଥିଲେ ଏବଂ ତାଙ୍କୁ ବାହାର ପଟୁ କବାଟ ଦେଇ ଦେଇଥିଲେ ଏବଂ କବାଟ ଦେବା ପରେ ଆରପଟ ଘରେ ଆଉ ଗୋଟେ ଘରେ ତାଙ୍କ ପୁଅ ଶୋଇଥିଲା ବିଶ୍ୱଜିତ ଜେନା। ସିଏ ଯେତେବେଳେ ଉଠି ଆସି ପହଞ୍ଚି ଯାଇଛି, ସେତିକି ବେଳେ ଇଏ ଘର ଭିତରେ ପଶିଥିବା ବେଳେ ସମ୍ପୂର୍ଣ୍ଣ ଭାବରେ ତା ପାଟିରେ ବନ୍ଧୁକ ଏବଂ ମୁଣ୍ଡରେ ବନ୍ଧୁକ ଲଗାଇଥିଲେ ଏବଂ ଯେତେବେଳେ ବନ୍ଧୁକ ଲଗାଇଥିଲେ ସେତେବେଳେ ବିଶ୍ୱଜିତ ଜେନା ତାଙ୍କୁ ଗୋଟିଏ ଧକ୍କା ଦେଇଥିଲା ଏବଂ ଧକ୍କା ଦେବା ପରେ ସିଏ ଫାର୍ସାର ପଛପଟ ବେଞ୍ଚରେ ମଧ୍ୟ ତାକୁ ମାଡ଼ ମାରିଥିଲେ, ଯାହାଫଳରେ କି ସିଏ ଭୟରେ ରହିଯାଇଥିଲେ। ଏବଂ ଯେତେବେଳେ କବାଟ ଦେଇଥିଲେ ସେତେବେଳେ ତାଙ୍କର ସୁନା ଚେନ୍ ଏବଂ ମୁଦି ଏବଂ 16,000 ଟଙ୍କା ସିଏ ଲୁଟି ନେଇଥିଲେ। ଏବଂ ସେଇ ସମୟରେ ଯେତେବେଳେ ପୁଣି ଆଉ ଜଣଙ୍କ ଘରକୁ ଯାଇଥିଲେ, ସେତେବେଳେ ସିଏ ବାପ, ମା, ଛୁଆ ସମସ୍ତେ ଗୋଟିଏ ପରିବାର ସମସ୍ତେ ଶୋଇଛନ୍ତି ଏବଂ ଶୋଇବା ଭିତରେ ତାଜା ଉପରୁ ଟ୍ରଙ୍କ ମଧ୍ୟ ନେଇଯାଇଥିଲେ, ବାହାରେ ନେଇ ପକେଇଛନ୍ତି, ଟ୍ରଙ୍କ ନେଇଯାଇଛନ୍ତି ଏବଂ ତା ଭିତରେ ଲୁଗାପଟା ଏବଂ 2000 ଟଙ୍କା ମଧ୍ୟ ଥିଲା। ତେବେ ଆଉ ଜଣଙ୍କ ଘରେ ଯେତେବେଳେ ଯାଇ ପହଞ୍ଚିଛନ୍ତି, ସେତେବେଳେ ଘର ଭିତରେ ପଶି ପାରୁନାହାନ୍ତି। ଶୁଭସ୍ମିତା ପାତ୍ର ନାମକ ଜଣେ ତାଙ୍କ ଘର ଭିତରେ ଯେତେବେଳେ ପଶିଥିଲେ, ସେତେବେଳେ ସେ ଚାବି ଭାଙ୍ଗିକି ଘର ଭିତରେ ପଶିବା ସମୟରେ ଇଏ କଣ କରିଛନ୍ତି, ଯୋଉ ଡକାୟତ ତାଙ୍କ ଘର ଭିତରକୁ ସ୍ପ୍ରେ ମାରିଛନ୍ତି, ଯାହାଫଳରେ କି ସେମାନେ ଉଠି ପାରିନାହାନ୍ତି ଏବଂ ଘର ମଧ୍ୟ ତାଲା ଭାଙ୍ଗିଥିଲେ। ଏବଂ ଯେତେବେଳେ ତାଲା ଭାଙ୍ଗିବା ସମୟରେ ଗାଁରେ ଯେତେବେଳେ ଲୋକ ପାଟି ଶୁଣିଲେ, ସେତେବେଳେ ମଧ୍ୟ ଚୋର ଖସି ପଳାଇଥିଲେ। ତେବେ ତାଙ୍କ ଘରରେ ଯୋଉ ବାକ୍ସ ଥିଲା ଏବଂ ଯୋଉ ଜ୍ୟାକେଟ ଥିଲା ମଧ୍ୟ ତାକୁ ମଧ୍ୟ ନେଇଯାଇଥିଲେ। ତେବେ ଏଭଳି ଘଟଣା ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତାଙ୍କୁ ବିଶ୍ୱଜିତ ଜେନାଙ୍କୁ ମେଡିକାଲ ପଠାଇବା ସହିତ ତଦନ୍ତ ଆରମ୍ଭ କରିଛି ଏବଂ ତଦନ୍ତ ପରେ ଜଣାପଡିବ କେଉଁଠିକା ଚୋର ବା କେଉଁଠୁ ଆସିଥିଲେ, କେଉଁ ଜାଗାର ଚୋର ବୋଲି ଜଣାପଡିବ। ସୌମ୍ୟା,
ନିହାତି ଭାବରେ ଜ୍ଞାନରଞ୍ଜନ ଯେଉଁ ସୂଚନା ରଖୁଥିଲେ, ପୋଲିସ ସେ ସବୁ ଦିଗକୁ ନେଇ ତାର ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ାଇଛି। ଏସବୁ ଭିତରେ ପୋଲିସ ଆଶାବାଦୀ ରହିଛି କି ଖୁବ୍ ଶୀଘ୍ର ଲୁଟେରାଙ୍କ ନିକଟରେ ପହଞ୍ଚିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।